ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ନୁଆଖାଇ, ତ ମୋ ତରଫରୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ନୁଆଖାଇ ଜୁହାର। ମୋବାଇଲ ଧରିଛି ଗୁଡେ ନା କହିବ ଯେ ମମି ଏମିତି ନାହିଁ କରିଦେ।
ଏମିତି
ତ ଆଉ ଗୋଟେ କଥା, ଆଜି ହେଉଛି ମୋ ମାମାର ବାର୍ଥଡେ, ତ ହାପି ବାର୍ଥଡେ ଗୁଗୁ। ସମସ୍ତେ ମୋ ଗୁଗୁ ସମସ୍ତେ ମୋ ଗୁଗୁକୁ ୱିଶ୍ କରିଦେବେ, ବ୍ଲେସିଂ ଦେବେ କି ସେ ଯେମିତି ଗୋଟେ ଭଲ ମଣିଷଟେ ହଉ ଆଉ ଭଲ ପାଠ ପଢ଼ୁ ନା।
Thank you, mummy.
କିଛି କହ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ମାମା, ଷ୍ଟାଇଲ୍ ମାରି କହିବା ଆଗରୁ ଆଗ ନମସ୍କାରଟା ହାତ ଯୋଡ଼ିକି କର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମୋ ବର୍ଥଡେ। ଏଇଟା ହେଉଛି ମୋ 10th birthday. ଆଜି ଆମ ଘର ପୂଜାକୁ ଗୋଟେ ବର୍ଷ ପୁରିବ।
ହଁ, ଗୁଗୁର ବାର୍ଥଡେ ଦିନ ମୁଁ ଘର ପୂଜା କରିଥିଲି 1 ତାରିଖରେ। ଆଉ ଆମ ଘରକୁ ବି ଆଜି ବର୍ଷେ ହେଇଗଲା, ସେଇଟା ବି ମୁଁ ଭୁଲିଗଲି କହିବା ପାଇଁ। ଆଉ କେତେ କ'ଣ ଭାବିଥିଲି ଆଜି କରିବା ପାଇଁ, କିନ୍ତୁ ସୋମୁଙ୍କ ଦେହ ଖରାପ ଲାଗି ସବୁ ଗଡ଼ବଡ଼ ହେଇଗଲା। ଆଉ କ'ଣ କରିବା? ହଉ, ଯାହା ହଉ, ଦେହ ତ ଠିକ୍ ଅଛି ବର୍ତ୍ତମାନ, ସେଇଟା ଗୋଟେ ବଡ଼ କଥା ନା କ'ଣ ମାମା?
ମୋ ମନ ଦୁଃଖ।
କ'ଣ ପାଇଁ?
କେହି ଆସିବେ।
ଆର ବର୍ଷ ବାର୍ଥଡେରେ ଘର ପୂଜା ଯେହେତୁ ଥିଲା, ଏଇ ଘର ପୂଜା ହେଇଥିଲା, ଆମର ଏଇ ଘରକୁ ପୁରା ବର୍ଷେ। ତ ସମସ୍ତେ ଘରୁ ଆସିଥିଲେ, ସମସ୍ତେ ଆସିଥିଲେ, ବନ୍ଧୁବାନ୍ଧବ ସମସ୍ତେ ଥିଲେ। ସେ ଭିଡ଼ିଓଟା ଯଦି ଥିବ ମୁଁ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଦେଖିନେବେ। ଆଉ କ'ଣ, ଏଇ ବର୍ଷ ଶାନ୍ତନୁ ବି ଗାଁରେ ଅଛି, ଆସିବନି। ଚୁନୁ ବି ଆସିବନି। ଆଉ ଚିଣ୍ଟୁ ବି କହୁଥିଲା, ମାଉସୀ ମୁଁ ବ୍ୟସ୍ତ ଅଛି, ଯାଇପାରେ ନ ଯାଇପାରେ। ମୁଁ କହିଲି ଦେଖେ ତୋ ଇଚ୍ଛା। ଆଉ ମୋର ବି ସେମିତି କିଛି ପ୍ଲାନିଂ ବି ନାହିଁ କିଛି କରିବା ପାଇଁ, ବାସ୍ ଖାଲି ଗୋଟେ ସନ୍ଧ୍ୟାବେଳେ କେକ୍ ଆଣିକି କାଟିଦେବି। ଆଉ କ'ଣ କହୁଛୁ ମା, କହୁନୁ? ତ ଗୁଡୁର ତ ଡ୍ରେସ୍ ଆସିନି, ଆଉ ଏଇ ଡ୍ରେସ୍ ଗୁଡ଼ା ସବୁ ଥିଲା, ସେ ତାର ଏମିତି ପିନ୍ଧିଦେଇଛି। ଆଉ କେମିତି ଲାଗୁଛି ଗୁଡୁ, ଆପଣମାନେ କହିବେ। ଆଉ ଗାଧେଇକି ସାମ୍ପୁ ଫାମ୍ପୁ କରିକି ଆସିଲା। ଯାଉଛି ତାକୁ ଟିକେ, ହଁ, ସେ କିଛି କୁଣ୍ଡାକୁଣ୍ଡି କରିନି, ଯାଉଛି ଏବେ ତାକୁ ମୁଁ ରେଡ଼ି କରିଦେବି। ଆଉ ତାର ତ କିଛି ରେଡ଼ି କରିବା ଭଳିଆ ବି ନାହିଁ, ସେ ଖାଲି ବାସ୍ ନିଜେ ନିଜେ ମୁଣ୍ଡ କୁଣ୍ଡେଇବ।
ରେଡ଼ି କ'ଣ କରିବି?
ତାର ମାନେ କେମିତି କେତେ ବଡ଼ ବାହାଘର ଫଙ୍କସନ୍, ତା ବାର୍ଥଡ଼େ ଯାହା ହେଲେ ବି ତାକୁ ସବୁବେଳେ ଆପଣମାନେ ଏମିତି ହିଁ ଦେଖିବେ ସିମ୍ପୁଲରେ। ତାକୁ ଆଉ କିଛି ଅଲଗା ମାନେ ଡ୍ରେସ୍, କ୍ଲିପ୍ ଫ୍ଲିପ୍ ଏସବୁ ପସନ୍ଦ ନାହିଁ। ଆଉ ମୋ ସାଧା ସିଧା ଝିଅଟା ଆଉ ନା କ'ଣ?
ମତେ ଗୋଟେ ଜିନିଷ ଦରକାର, ଯୋଉ ମାର୍କେଟରେ ଏମିତି କୁକୁର ଏମିତି ମୁଣ୍ଡ କରନ୍ତି, ସେଇ ଖେଳନାଟା।
ସେଇଟା ଦରକାର। ହଉ, ମାର୍କେଟ ଗଲେ ଆଣିଦେବି ଆଉ।
ହଉ।
ହଁ।
ହଉ।
ତ ଏଇଟା ବାକି, ହଁ, ଗୁଡୁ ତ କହିଦେଲା, ଏଇଟା ହେଉଛି ତାର 10th birthday. 10 ବର୍ଷ ହେଇଗଲା ଗୁଗୁକୁ।
ଭାବିଥିଲି ମୋତେ 11 ହବ।
ହଁ, ହେଲାନି କି? 10 ପୁରିଲା ନା?
10 ପୁରିଲା।
ଆଉ 10th birthday ମାନେ ଆଉ କ'ଣ?
ହଁ, 10 ପୁରିଲା, 10।
ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଯିବ, ଆଉ ସେତେବେଳେ ଆପଣମାନଙ୍କୁ ଦେଖାଉଛି। ମୁଁ ଯିବି କି ନାହିଁ ମୁଁ ଜାଣିନି। ଏଇଟା କାଲି ଓଷା ଟିକେ ପିନ୍ଧିକି ଯାଇଥିଲି, ଆସି ଖୋଲି ଦେଇଥିଲି। ତ ମୁଁ ଭାବିଲି ଏବେ ପିନ୍ଧିକି ଟିକେ ଘର ପୂଜା ଫୂଜା କରିଦିଏ, ତାପରେ ଦେଖିବା ଆଉ କେମିତି କ'ଣ ରହୁଛି। ଦେଖନ୍ତୁ ଆପଣମାନେ ନା। ତ ଏଠି ଗୁଗୁ ମାମାକୁ ରେଡ଼ି କରାହେଉଛି। ତ ନେଲ୍ ପଲିସ୍ ଟିକେ ଲଗେଇ ଦେଉଛି, ଯେଉଁଟାକି ମୋ ଝିଅ କେବେ କରେନି। କେବଳ ତା ବାର୍ଥଡେରେ ଗୋଟେ ଦିନ ସେ ନେଲ୍ ପଲିସ୍ ଲଗାଏ।
ଆଉ ବର୍ଷ ଯାକ ଖାଲି।
ଆଉ ବର୍ଷ ଯାକ ତା ପାଦ ଏମିତି ଖାଲି ରହେ। ସେଇଟା ବି ପୁଣି ଆଜି ସେ ମନା କରୁଥିଲା, କହିଲା ନାଇଁ। ମୁଁ କହିଲି ନାଇଁ ନାଇଁ, ଟିକେ ଲଗେଇଦେ। ଓକେ।
ହୁଁ, ଓକେ।
ଅଳତା ଲଗେଇଦେ ମ।
ନା ନା, ଅଳତା କିଏ ଲଗେଇବ?
ପାଦ ତଳେ ରଖ। ଆର୍ୟନ ଶୋଇଛି, ଉଠିନି। ଆଉ ସୁମୁ ଗାଧଉଛନ୍ତି, ତାକୁ ମନ୍ଦିର ନେଇକି ଯିବେ ବୋଲି। ଗୁଡୁ।
ହୁଁ।
କ'ଣ କୁହ?
ଆଜି ହେଉଛି ମୋ ଜନ୍ମଦିନ।
ତ ସମସ୍ତେ ଜାଣିଛନ୍ତି।
ହଁ, ସମସ୍ତେ ତ ଜାଣିଛନ୍ତି। ମୋତେ ଏବେ 11 କି 10 ହବ, ମୁଁ ତ ନିଜେ ଜାଣିନି।
ତାର ଏଇଟା 10th birthday.
ହଁ, ମୋର ଏଇଟା 10th birthday.
ଆର ଯୋଉ ଇଏ ବାଲାଟା, ଜିନ୍ସ ବାଲାଟା।
ଜିନ୍ସ ମୋତେ
ହଉ ଥାଉ, ପଳାମ ଯାଇକି ତ ଆସିବ। ବାଏ। ତୁ ତ ମନ୍ଦିର ଯାଉଛୁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଦେହ ନୁହଁ, ସୋମୁଙ୍କ ଦେହ ବର୍ତ୍ତମାନ ପୁରା ଭଲ ଅଛି। ଆଉ ସୋମୁ ଗଲେ ରୋଷେଇ କରିବା ପାଇଁ। ଆଉ ଆମର ସେ ବ୍ୟାଗ୍ରେ ଅଛି ରାସନ ଚାଉଳ। ତମେ ମୁଣ୍ଡ କୁଣ୍ଡେଇ କାଣ୍ଡେଇକିନା ଏମିତି କରନି, ଚୁଟି ଫୁଟି ପଡ଼ିବ ଖାଇବାରେ। କିଛି ନାହିଁ, କଡ଼େଇଟା ଧୋଇ ଦିଅ। ଲାଗିଛି କି ଭଜା? ଭଜା ଲାଗିଛି ତ? ଭଜା ତ ଲାଗିନି, ତାକୁ ବସାଅ, ତେଲ ଦିଅ ଆଉ ସୋରିଷ, ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଦିଅ, ପିଆଜ ଚାରିଟା କାଟିକି ପକାଅ, ଶାଗ ଭାଜ। ତ ଫ୍ରେଣ୍ଡସ୍, ଆଜି ସୋମୁ ହାତରୁ ଖାଇବା ଶାଗ ଭଜା, ଭେଣ୍ଡି ଭଜା, ପଖାଳ ଭାତ ନା ସୋମୁ? କ'ଣ ବନ୍ଦ କରିବି? କି କଥା! ପିଆଜଟା କାଟିବ କି? ତେଲଟା ଦେଇଦିଅ, ଦେଇ ଦେଇ କାଟ। ହଁ, ଶାଗ ତ ଅଳ୍ପ ଅଛି ନା, ଅଳ୍ପ ଦେବ, ବେଶୀ ପଡ଼ିବନି, ଅଳ୍ପ, ବହୁତ ହି ଅଳ୍ପ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏଇଟା ଟିକେ ସେଓ, ଚିନି, କ୍ଷୀର ପକେଇକି ଏମିତି ଜୁସ୍ ଟାଇପ୍ର କରିଦେଇଛି, ଦେବି ସୋମୁକୁ ଆପଲ୍ ଜୁସ୍। ଆଉ ବାକି ମୋ ପାଖରେ କିଛି ନଥିଲା, ମୁଁ ଆଉ କିଛି ବି ପକେଇନି। ଆଉ ବିରି ଚାଉଳ ବାଟିକି ରଖିଦେଇଛି, ପିଠା ହେବ। ଆଉ ଏଇଠି ଟିକେ କ୍ଷୀରି ଚାଉଳ ଥିଲା, ସେଟାକୁ ସିଟି ଦେଇ ଦେଇଛି, କ୍ଷୀରି ବନେଇବି। ବାବା, ତୁ ପିଇବୁ? ଆ ପିଇବୁ ଟି? ତ ଫ୍ରେଣ୍ଡ, ଏଇଠି ଗୁଡୁ ଭାଇ ସବୁ ରେଡ଼ି ହେଉଛି। ସେମିତି ଦିଅନି, ଏପଟକୁ ଯେମିତି ରହିବ। ପୁଅ ଦିଦି ନା, ସେ କିଛି କରିବନି। ଆରେ, ତୁ ମାଡ଼ ଖାଇବୁ କି? ତୁ କାହିଁ ସମସ୍ତେ କେମିତି କରୁଛୁ?
ସେ କୋଉଠି ଚଢିଲାନି।
ନାଇଁ, କିଛି କରିବନି। ଦେଖି ଭାଇ, ଭାଇ ମୁଣ୍ଡ ହାତ କାଟିଲା ନା ଭାଇର? ଗୁଡୁ, ନାଇଁ ଗୁଡୁ, ତା ବ୍ୟାଗ ଆଣେ। ନାଇଁ ନାଇଁ, ଛୁଆଟା ବ୍ୟାଗ ଆଣିଲୁ। ଗୁଡୁ, ତୁ ବ୍ୟାଗ ଆଣେ ଗୁଡୁ। ତ ଫ୍ରେଣ୍ଡ, ସେଇଠି ସ୍ନେହା ରାନୀକି ଅପେକ୍ଷା ଚାଲିଛି, ଆଉ ଆସିନାହାନ୍ତି ବୋଲି ପିଲାମାନେ ଆମର ଟିକେ ଖେଳୁଛନ୍ତି। ଏ ଝିଅ, ଫ୍ୟାନ୍ ଦବୁନି? ତୁ ରଖିଥା, ଖାଇବୁ ନାଇଁ କି? କେହି ଦେବେନି, ଛୋଟ ଛୁଆ କେହି ଦେବେନି। ମୋ ପୁଅ ବା ପିୟୁଷ ପାଇଁ ନେଇଥିଲା ଯେ ଜମା ଦେଲାନି, କହିଲା ନାଇଁ। ତ ଫ୍ରେଣ୍ଡ, ସେଇଠି ରହିଲା ଗୁଗୁର କେକ୍।
ଏଇଠି ରହିଲା।
ଆଉ ଏଇଠି ପିଲାମାନେ, ଏବେ ଆମେ କେକ୍ କାଟିବା।
ଗୁଗୁ ଟିକେ ଦେଖାଅ।
ହଁ, ଏଇଠି ରହିଲା ଗୁଗୁ ଆଉ ଏଇଠି ସ୍ନେହା। ସ୍ନେହା ଆଜି ଯାଇଥିଲା, ଯାଇଥିଲୁ ମା କୁଆଡ଼େ? ହଁ, ସ୍ନେହା, ରାନୀ ବି ଯାଇଥିଲା। ରାନୀ, ତୁ ଯାଇଥିଲୁ ନା? ହଁ।
ହଉ, ଶୁଣ ଶୁଣ, ତାକୁ ସେଇଠି ଛିଡା କରେ। ଆମେ ସେ ସାଇକୁ ଡାକିଲୁନୁ।
ଡାକିଥିଲି। ଟିକେ ପାଖକୁ ପଳେଇବା ନହେଲେ ଝିଅ ତ। ହଉ, ସେ
ଫ୍ରେଣ୍ଡ, ଦେଖନ୍ତୁ, ଆଜି ଗୁଡୁର ବର୍ଥଡେ। ଏବେ ଗୁଡୁର ବର୍ଥଡେ ସେଲିବ୍ରେସନ ହବ। ହାପି ବର୍ଥଡେ ସମସ୍ତେ କୁହରେ। Birthday Gudu, happy birthday Gudu, happy birthday Gudu, happy birthday Gudu, happy birthday
ଚାଲିଲା।
ଗୁଡୁ।
10th birthday.
10th birthday ଏଇଟା ତାର।
ନେଇଛି କେତେ।
ଗୁଡୁକୁ ନୁହଁ ଆଣ୍ଟି, ଆମେ ତମେ ପରମିଶନ ଦେଲେ ଆମେ ତାକୁ ତା ପିଠିରେ ଗୋଟେ ଥୋଇବାର ଅଛି ଆମକୁ।
ଏବେ ଉଠେଇ କରିଦେ, ବ୍ୟାକ୍ କ୍ୟାମେରା କରିଦେ।
ନାଇଁ, ହଁ।
ମାର୍କ କରିକି ଆସେ, କାଟିକି ଦେବି ସମସ୍ତଙ୍କୁ।
ମୋ ଗୁଡୁକୁ ମୁଁ ହାପି ବାର୍ଥଡେ ଜଣାଉଛି ଏମିତି। ଇଏ ହେଲା ମୋର ଆଜିଠାରୁ ଗୁଣ୍ଡିଚା ମୂଷା।
ଗୁଣ୍ଡି ଗୁଣ୍ଡି, ଇଏ ଆମର ଗୁଣ୍ଡି, ଇଏ ଆମର ଗୁଣ୍ଡି ଗୁଣ୍ଡି।
2, 3, 4, 5, 6, 7, 8, 9, 10, 11, 12, 13। ତାକୁ ବହୁତ ହେଇଗଲା ମାଡ଼, କିନ୍ତୁ ଏଠି ସମସ୍ତଙ୍କୁ ଦିଆ ହଉଛି।
ଫ୍ରେଣ୍ଡ, ଛୋଟ ମୋଟ ପାର୍ଟି କିଛି ନାହିଁ ସେମିତି, ମିଠାକୁ କେକ୍। କିଏ ଦେ, କାହାକୁ ଦେବି?
ସେଇଟା ବଡ଼ ପାର୍ଟି।
କିଛି ନାହିଁ। ଏଇ ସମସ୍ତେ ଦେଖିକି ଯା।
ଏ ବାର୍ଥଡେ ବାଲା ସେ ପୁରା ମୁହଁ ଦେଖେଇ ଦଉଛି।
ବାର୍ଥଡେ ଗାର୍ଲ ମୁହଁ ଦେଖିବନି, ଆମେ ଦେଖିବା।
ଯେତିକି ଜଣ ଏବେ ପିଲା ଅଛ, କେମିତି ଲାଗିଲା?
ବଢିଆ ଲାଗିଲା।
ସମସ୍ତେ ମିଶିକି କେମିତି ଲାଗିଲା? कैसा लगा? ଆରେ ସମସ୍ତେ କହୁନ, ଖାଲି ଅଧା ଅଧି କଣ କହୁଛ? ଇଏ କଣ ବେ?
ମାନେ ସେଇ କମିଟି ଯାଇକି ହାଲତ ଖରାପ।
ମୁଁ ତ ଏବେ ଯିବି, ଖୋଲା ଖୋଲି କରିକି ସବୁ ଫୋପାଡ଼ି ଦେବି।
ଅନ୍ ଅଛି ଟି, ଜଣା ପଡୁନି।
ମାନେ ଯାଇକି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିବି।
ହଁ, ଭିଡିଓଟା ଅନ୍ ଥିଲା ବେଳେ।
ମାନେ ନାଇଟ୍ ସୁଟ୍ ପିନ୍ଧିବୁ?
ହଁ, ମାଇ ନାଇଟ୍ ସୁଟ୍ ପିନ୍ଧିବି, ଆଉ ନା ତତେ ପିନ୍ଧିବି ମୁଁ ନେଇକି।
ସେ ଗୁଡଲି ତ ଦେହରେ
ହଁ, ଗୁଡୁଲି, ତୁ ମତେ ପଶେଇବୁନୁ?
ଆରେ ସିଏ ପଶିବନି, ତୁ ପଶି ଜାଗା ହବନି।
ର ପରିସ୍ଥିତି, ଘରେ ସୋମୁ ବସିଛନ୍ତି, ସୋମୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମର ଛୋଟ ମୋଟ ପାର୍ଟି ହେଇଗଲା। ହଁ ନା ନାଇଁ ଗୁଡୁ? ଆଉ ବେଶୀ ମନ ଦୁଃଖ, ଗୁଡୁର ଡ୍ରେସଟା ଆସିଲାନି। ମୁଁ ଭାବୁଛି କ'ଣ କରିବି। ତୁମେ ତାକୁ କ୍ୟାନସଲ୍ ମାରିଦିଅ, ପଇସା ପଳେଇ ଆସିବ ନା ଆଣିବାରି?
ଆଣିବାରି, ଦଶହରା ପିନ୍ଧ ଆଉ।
ଆଜି ତ ପିନ୍ଧିବା କଥା, ପିନ୍ଧି ପାଇଲୁନୁ। ଲାଷ୍ଟକୁ ଆସିଲ ସୋଫା।
ଆଣ୍ଟି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେତେ
ମ୍ୟାଡ଼ାମ ଆମର ମାର୍କେଟ ଯାଇକି ବୁଲି ବାଲିକି ପଳେଇ ଆଇଲେଣି। ଛୋଟ କେକ୍ଟେ ଭାଇ ଆଣିଥିଲେ, ସେ ପୁରା ଫିନିଶ ହେଇଗଲା।
ପିଲାମାନେ ଖାଲି ରଖିବା।
ତ ଫ୍ରେଣ୍ଡ, ସେଇଟା ଆର୍ଯ୍ୟନ ଟ୍ୟୁସନରେ ଯେଉଁ ଗଣେଶ ପୂଜା ଲାଗି 50 ଟଙ୍କା ଲେଖେ ନେଇଥିଲେ ବିରିୟାନୀ ବନେଇବା ପାଇଁ, ଫିଷ୍ଟ ପାଇଁ। ବେଶୀ ବି ନାହିଁ, 50 ଟଙ୍କା। ଏଇଟା ପିଇବୁ? ତ ବିରିୟାନୀ ଟିକେ ଅଲଣା କରିବ ନା?
ଠିକ ଅଛି। ମୁଁ ତ
ଆମେ ମୁଁ ଏଟା ପିଇବି।
ପିଇବୁ?